ଆଜି ଢେଙ୍କାନାଳ ଜିଲ୍ଲାର 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। 55 ନମ୍ବର ଜାତୀୟ ରାଜପଥ, ଯାହାକି ବହୁତ ମରଣାଯନ୍ତ ପାଲଟି ଯାଇଛି। ରାସ୍ତା ଠିକା ସଂସ୍ଥା ଯେଉଁ କାମ କରିଛନ୍ତି, ଯାହା ଚାରିଟିକା ରାସ୍ତା ବନେଇବା ପାଇଁ କେନ୍ଦ୍ର ସରକାର ମଧ୍ୟ ତାକୁ ଅନୁଦାନ ଦେଇଛନ୍ତି, କିନ୍ତୁ ଏ ରାସ୍ତା ନ ହୋଇପାରିବାରୁ ବହୁତ ହଇରାଣର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନତା ଏବଂ ଅସୁବିଧାର ସମ୍ମୁଖୀନ ହେବା ଦ୍ୱାରା ଗାଡ଼ି ମଟର ବି ଯିବା ଆସିବା କରିପାରୁନାହାନ୍ତି। ସେଥିପାଇଁ ଆଜି ଢେଙ୍କାନାଳ ଓକିଲ ସଂଘ ଏବଂ ସାମ୍ବାଦିକ ସଂଘ, କ୍ରିୟାନୁଷ୍ଠାନ ନାଗରିକ ମଧ୍ୟ ସମସ୍ତେ ସମର୍ଥନ କରି ୟାକୁ ବନ୍ଦ କରିବା ପାଇଁ ସମର୍ଥନ କରିଛନ୍ତି। ଏ ମଧ୍ୟ ଓଡ଼ାପଡ଼ା ବ୍ଲକରେ ଏହି ବନ୍ଦ ଜାରି ରହିଛି। ହିନ୍ଦୋଳ ରୋଡ଼ ବଜାର ବି ବନ୍ଦ ରହିଛି। ଏଠିକାର ବ୍ୟାଙ୍କ, ସ୍କୁଲ ତଥା ଅଙ୍ଗନବାଡ଼ି କେନ୍ଦ୍ର ଆଦି ସମସ୍ତ ବଜାର ଘାଟ ବି ବନ୍ଦ ରହିଛି। ଦେଖିବା ଆଗକୁ କିଭଳି ଏହା ଜାରି ରହୁଛି ଏବଂ ଲୋକଙ୍କଠୁ ଚାଲନ୍ତୁ ପ୍ରତିକ୍ରିୟା ନେବା ଯେ କିଭଳି ପ୍ରଭାବ ପଡୁଛି ଏ ବନ୍ଦରେ। ପରିଚୟ ଟିକେ ଦେବେ।
ମୋ ନାଁ ବିଜୟ କୁମାର ଦ୍ୱିବେଦୀ, ଘର ଧଳପୁର।
ଆଜି ଯୋଉ ଢେଙ୍କାନାଳ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ତା ସମ୍ପର୍କରେ ଆପଣ କଣ ମତ ରଖୁଛନ୍ତି?
ଆମର ଏ 12 ଘଣ୍ଟିଆ ପ୍ରତିବାଦରେ ଆମେ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରୁଛୁ। ଟିକେ ହଇରାଣ ହେଉଛୁ, ଦୋକାନ ବାଡ଼ି ବନ୍ଦ ହେଇଯାଇଛି, ଅଫିସ ଫଫିସ ସବୁ ବନ୍ଦ ଅଛି, ଟିକେ ଅସୁବିଧାରେ ଲୋକ ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଆମର ରାଜରାସ୍ତା ଯାହା ହେଇଛି ତାକୁ କଥାରେ କହିହେବ ନାହିଁ। ଆଉ ଗାଡ଼ି ମଟର ସବୁ ଯାଇପାରୁନାହିଁ, ଲୋକବାକ ସବୁଦିନ ମରୁଛନ୍ତି। ଆଉ ଏଥିରେ ଆମେ ଏଇ ସମର୍ଥନକୁ ସ୍ୱାଗତ କରୁଛୁ। ଦୋକାନ ପତ୍ର ସବୁ ବନ୍ଦ ଅଛି, ଅଫିସ ଘାଟ ସବୁ ବନ୍ଦ ଅଛି।
ତ ସରକାରକୁ କ'ଣ କହିବେ ଏ ବିଷୟରେ?
ଆମେ ସରକାରକୁ ଏତିକି ଅନୁରୋଧ କରୁଛୁ, କେମିତି ରାଜରାସ୍ତାକୁ ମରାମତି କରନ୍ତୁ। ମରାମତି କଲେ ଲୋକ ଯିବା ଆସିବାରେ ପୁରା ସୁବିଧା ପାଇବେ, ନହେଲେ ପୁଣି ଆନ୍ଦୋଳନ ତୀବ୍ରତର ହେବ।
ଧନ୍ୟବାଦ। ପରିଚୟ ଟିକେ ଦେବେ।
ଆଜ୍ଞା, ମୋ ନାଁ ଶ୍ରୀ ଅକାରଣ ସାହୁ, ଘର ମୋର ପୋଡ଼ାପଡ଼ା, ଢେଙ୍କାନାଳ ଜିଲ୍ଲା ଓଡ଼ା ବ୍ଲକ। ଆଉ
ଆଜି ଯୋଉ ବନ୍ଦ ଡାକରା ଦିଆହେଇଛି, ତା ସମ୍ପର୍କରେ ଆପଣ କଣ?
ଆଜ୍ଞା, ଡାକରା ଦିଆହେଇଛି ଓକିଲ ମହାସଂଘ ଭାଇ ସାମ୍ବାଦିକମାନେ ଆମର ଯେଉଁ କାମଟା କରୁଛନ୍ତି, ଯେଉଁ ନେତୃତ୍ୱ ନେଇଛନ୍ତି, ଏଇଟା ଉପଯୁକ୍ତ ନେତୃତ୍ୱ। କାହିଁକି ନା ବାରମ୍ବାର ସରକାରଙ୍କୁ ନିବେଦନ କରୁଛୁ ଯେ ରାସ୍ତାଘାଟ ମରଣ ଯନ୍ତା, ରାତି ପାହିରେ ଲୋକ ଘରୁ ବାହାରି ପାରୁନାହାନ୍ତି, ଗାଈ ଗୋରୁଙ୍କ ଉପରେ ମାଡ଼ି ଯାଉଛି ତ କେତେବେଳେ ମଣିଷ ଉପରେ, କେତେବେଳେ ବଜାରରେ କାହା ଘର ଉପରେ ବି ମାଡ଼ି ଯାଉଛି ଗାଡ଼ି। କିନ୍ତୁ ସରକାରଙ୍କୁ ବାରମ୍ବାର ନିବେଦନ କରିବା ଦ୍ୱାରା ସରକାର ଶୁଣିଲେନି। ବାଧ୍ୟ ହୋଇ ଆମେ ଏଟାକୁ ସମର୍ଥନ ଜଣେଇଛୁ। ବ୍ୟାଙ୍କଠୁ ଆରମ୍ଭ କରି ବଜାର ସହର ସବୁ ହିନ୍ଦୋଳର ମାର୍କେଟରୁ ମୁଁ କହୁଛି, ଜଣେ ମୁଁ ମେମ୍ବର ବି ଏଠି। ବନ୍ଦ ହେଇଛି ଏଟା ଆଜ୍ଞା, ଆମେ ସମର୍ଥନ କରୁଛୁ।
ଯଦି ଆଗକୁ କଣ ଚିନ୍ତା?
ଆଉ ଯଦି ସରକାର ଇଏ